ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ଆସନ୍ତୁ ଆଲୋଚନା କରିବା sounds of animals and birds। ଆମର ଯେଉଁ ପଶୁ ଏବଂ ପକ୍ଷୀମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଶବ୍ଦ କରନ୍ତି। ଆମେ ଯେମିତି ମଣିଷମାନେ ଶବ୍ଦକୁ ନିୟନ୍ତ୍ରଣ କରି ବିଭିନ୍ନ ପ୍ରକାରର କଥାକୁ, ମନର ଭାବକୁ ଆମେ ପ୍ରକାଶ କରିପାରୁଛେ, ସେମିତି ପଶୁପକ୍ଷୀମାନେ ମଧ୍ୟ ସେମାନଙ୍କର ଗୋଟିଏ ପ୍ରକାରର ଶବ୍ଦ କରିଥାନ୍ତି। ଏବେ ଆସ ଜାଣିବା କେଉଁ ପଶୁ ବା କେଉଁ ପକ୍ଷୀ କେଉଁଭଳି ଭାବରେ ଶବ୍ଦ କରିଥାନ୍ତି, ତାଙ୍କୁ କଷ୍ଟ ହେଉ ବା ଡାକିବା ପାଇଁ ହେଉଥାଉ ହେଉ ପଛେ। ଆରମ୍ଭ କରିବା। ଫାଷ୍ଟ ଘୋଡ଼ାର ହେଁ ହେଁ। ଘୋଡ଼ା ଯେଉଁ ହେଁ ହେଁ ଶବ୍ଦ କରେ, ସେଟାକୁ କୁହାଯାଏ କ'ଣ? ନେ, NEIGH। ବୁଝିପାରିଲ? ଏଟାକୁ ପଢ଼ାଯିବ ନେ। ହେଲା। ତାପରେ ଭାଲୁର ଖେଁ ଖେଁ ଶବ୍ଦ। ଭାଲୁ ଯେଉଁ ଖେଁ ଖେଁ କରେ ବା ଗର୍ଜନ କରେ, ତାକୁ କୁହାଯାଏ ଗ୍ରୋଲ୍। ହେଇଗଲା ଗ୍ରୋଲ୍। ଆଉ ସିଂହର ଗର୍ଜନ। ସିଂହ ଯେଉଁ ଗର୍ଜନ କରେ, ରୋର୍, RAR। ଆଜି ପଢ଼ିଥିଲ ବାଘ roar in the deep jungle, ସେମିତି ସିଂହର ଗର୍ଜନଟା ମଧ୍ୟ ରୋର୍। ବାଘର ଗର୍ଜନକୁ ମଧ୍ୟ କୁହାଯାଏ ରୋର୍। ଏବେ ହାତୀର ଗର୍ଜନ। ହାତୀ ଯେଉଁ ଶବ୍ଦ କରେ, ସେଟା କୁହାଯାଏ ଟ୍ରମ୍ପେଟ୍, TRUMPET। ହେଲା ଟ୍ରମ୍ପେଟ୍। ତାପରେ ବାଘର ଗର୍ଜନ। ବାଘର ଗର୍ଜନକୁ କୁହାଯିବ ଗ୍ରୋଲ୍, GROW, growl ବା ରୋର୍। ବାଘ ଗର୍ଜନ କରେ, ROAR, roar. ହେଲା। ବିଲୁଆର ହୁକେ ହୋ। ବିଲୁଆ ଯେଉଁ ହୁକେ ହୋ କରେ, ହାଉଲିଂ। ବିଲୁଆର ହୁକେ ହୋକୁ କୁହାଯାଉଛି ହାଉଲିଂ, HOW। ହେଲା ହାଉଲ୍। ତାପରେ ବିଲେଇ। ବିଲେଇ କେମିତି କରେ ତମେ ଜାଣିଛ, କୁହ। ବିଲେଇ କହିବ ମିଆଉଁ, MEW, mew. ବିଲେଇ କେମିତି କରିବ? ମିଉ। ବିଲେଇ ହବ, ବିଲେଇ କରିବ ମିଆଉଁ, ମିଉ ମିଉ। କେମିତି ଚାଲୁନି? ବିଲେଇ କରିବ ମିଉ। ତାପରେ କୁକୁଡ଼ାର ରାବ। କୁକୁଡ଼ା କେମିତି କରିବ? କ୍ଲକ୍। କୁକୁଡ଼ା କେମିତି କରିବ? CLUK, cluck. ହେଲା, କ୍ଲକ୍ କ୍ଲକ୍। ନହେଲେ cock, COCK, cock. କୁ ଡୁଡଲି do, DOODLE, doodle, cock doodle do. ବୁଝିଲ? ଗାଈର ହମା। ଗାଈ କେମିତି କରିବ? ଗାଈର ହମାଟା ହେବ ମା, LOW। ହେଲା, ବା ମା, MAA, ମା, ହମା। ହେଲା। ତାପରେ ସାପ। ସାପର ଯେଉଁ ଫ୍ର ଫ ଶବ୍ଦଟାକୁ କ'ଣ କୁହାଯିବ? ସାପ ଯେଉଁ କରିଥାଏ, ସାପ ହେଉଛି କ'ଣ? ଫ୍ରନିଂ। ହେଲା, ସାପ କହୁଛି ଫ୍ରନିଂ। ହେଲା। ତାପରେ କୁକୁର ଭୁକିବା, ଏଇଟା ତମେ ଜାଣିଛ। କୁକୁର ଭୁକିବାକୁ କୁହାଯାଉଛି ବାର୍କ। କୁକୁର ଭୁକିବାକୁ ବାର୍କ। ତାପରେ ମାଙ୍କଡ଼ର ଖେଁ ଖେଁ, ଖିଚି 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 ମାଙ୍କଡ଼ ଯେଉଁ ହେବ, ମାଙ୍କଡ଼ କରିବ, ମାଙ୍କଡ଼ର ଶବ୍ଦଟାକୁ chatter, CHATTER, chatter. ହେଲା। ମେଣ୍ଢାର ମେ ମେ। ମେଣ୍ଢାର ମେ ମେଟାକୁ କୁହାଯାଏ bleat, BLEAT, bleat. ବୁଝିପାରିଲ? ଏଇଟା ହେଇଗଲା ଚାଟର, ବାର୍କ। ତାପରେ ଛେଳିର ମେ ମେ। ଛେଳିର ମେ ମେ ମଧ୍ୟ ମେଣ୍ଢାର ଯାହା ଛେଳିର ସେମିତି, BLEAT, bleat. ହେଲା। ତାପରେ ମାଇ କୁକୁଡ଼ା। ମାଇ କୁକୁଡ଼ାର ଡାକଟାକୁ କୁହାଯାଏ CACKLE, କାକଲ। ହେଇଗଲା। ମାଇ କୁକୁଡ଼ା କରିବ କେକଲ। ତାପରେ ମୟୂର। ମୟୂରର କେକା। ମୟୂରର କେକାକୁ କ'ଣ କୁହାଯିବ? ସ୍କ୍ରିମ୍। ହେଇଗଲା। ମୟୂରର କେକାକୁ କୁହାଯାଏ ସ୍କ୍ରିମ୍। ଆଉ ଯେଉଁ ବୁଲବୁଲ ଚଢ଼େଇ, ବୁଲବୁଲ ଚଢ଼େଇ ଯେଉଁ ସ୍ୱର କରେ, ଆମ ମଣିଷ ଭଳିଆ ସେ ଗୀତ ଗାଏ, ତେଣୁକରି ବୁଲବୁଲର ସ୍ୱରକୁ କୁହାଯିବ ସିଙ୍ଗ। ବୁଝିପାରିଲ? ଆଉ ଷଣ୍ଢ। ଷଣ୍ଢକୁ ଜାଣିଛ? ଷଣ୍ଢ ଯେମିତି ଚିଲେଇବ, ଷଣ୍ଢ ହେବ, ଷଣ୍ଢର ରଡ଼ିକୁ କୁହାଯିବ ବିଲୋ। ତାପରେ ମୂଷା।
ମୂଷା ପଢ଼ିଛ ବହିରେ, ମୂଷାର ଚିଁ ଚିଁ। ମୂଷାର ଚିଁ ଚିଁକୁ କୁହାଯିବ ସ୍କ୍ୱିକ୍, SQUEAK, ହେଇଗଲା ସ୍କ୍ୱିକ୍। ତାପରେ ବେଙ୍ଗର କେଁ କଟର। ବେଙ୍ଗର କେଁ କଟରକୁ କୁହାଯିବ କ'ଣ? ଷ୍ଟ୍ରଟ୍। ବେଙ୍ଗର କେଁ କଟରକୁ କୁହାଯିବ ଷ୍ଟ୍ରଟ୍। ତାପରେ ମହୁମାଛି। ମହୁମାଛି କ'ଣ କରିବ? Humming, HUM, humming, hum. ତାପରେ ଶୁଆର ଡାକ। ଶୁଆ ଯେଉଁ କହେ, ଶୁଆଟା ଟକ୍। ଶୁଆଟା ଆମ ମଣିଷ ଭଳିଆ କଥା କହେ, ତେଣୁକରି ଶୁଆର ଶବ୍ଦକୁ କୁହାଯିବ ଟକ୍, TALK। ତାପରେ ଚାତକ ପକ୍ଷୀ ଜାଣିଛ? ଚାତକ ଗୋଟେ ପକ୍ଷୀ। ଚାତକ ପକ୍ଷୀର ଡାକକୁ, ଶବ୍ଦକୁ କୁହାଯାଏ ଟ୍ୱିଟର। ଚାତକ ଶବ୍ଦକୁ କୁହାଯାଏ ଟ୍ୱିଟର, ହେଲା। ତାପରେ ଅଣ୍ଡିରା କୁକୁଡ଼ା। ଅଣ୍ଡିରା କୁକୁଡ଼ା ଯେଉଁ କରିବ କ୍ରୋକ୍, ହେଲା। କ୍ରୋକ୍, କୁ ଡୁଡଲି ଡୁ, କ୍ରୋକ୍। ଅଣ୍ଡିରା କୁକୁଡ଼ା କରେ କ୍ରୋକ୍। ଚାତକ କହିବ ଟ୍ୱିଟର, ଟିଟର। ଆଉ ଶୁଆ ଡାକିବ ଟକ୍, ମାନେ କଥା ହେବ। ମହୁମାଛିର ଶବ୍ଦକୁ ହମିଂ ବା ହମ୍, ହେଲା। ଏଇଭଳି ଭାବରେ ସବୁ ଲେଖିବା। ତାପରେ କ'ଣ ହେଉଛି ନା ମଇଁଷିର ଡାକ। ମଇଁଷିର ଡାକକୁ କୁହାଯାଏ ଲୋ, ଲୋ। ମଇଁଷି ଯେଉଁ ଡାକି, ମଇଁଷି ଜାଣିଛ ତ? ହଳ କରାହେଉଛି, କଳା କଳା ଯିବ। ଓଟର ଡାକ। ଓଟର ଡାକ ହେଇଯିବ ଗ୍ରଣ୍ଟ। ଘୁଷୁରୀ ଯେମିତି, ଓଟକୁ ମଧ୍ୟ ସେମିତି ଗ୍ରଣ୍ଟ ହେଇଗଲା। ଓଟର ଡାକ ହେଇଗଲା ଗ୍ରଣ୍ଟ। ତାପରେ ଘୁଷୁରୀ। ଘୁଷୁରୀର ଡାକ ମଧ୍ୟ ଗ୍ରଣ୍ଟ, ହେଲା। ତାପରେ ଗଧର ଭେଁ ଭେଁ। ଗଧର ଭେଁ ଭେଁକୁ କ'ଣ କୁହାଯିବ? ବ୍ରେ, ବ୍ରେ। ତାପରେ ପକ୍ଷୀ। ପକ୍ଷୀମାନଙ୍କର କାକଳିକୁ କ'ଣ କୁହାଯିବ? ପକ୍ଷୀମାନେ ଯେଉଁ ବୋବାନ୍ତି, ସ୍କ୍ରିମ୍। ପକ୍ଷୀମାନଙ୍କର ରାବକୁ କୁହାଯାଏ ସ୍କ୍ରିମ୍। ତାପରେ ଭ୍ରମର। ଭ୍ରମର, ମହୁମାଛି ଯାହା ଭ୍ରମର ସେଇଆ। ଭ୍ରମରର ହେଉଛି ହମ୍, ମହୁମାଛିର ହେଉଛି ହମ୍, ମାନେ ହମିଂ, ହେଲା। ତାପରେ ପାରା। ପାରା ଘୁମୁରିବା। ପାରା ତା ପାରା ଯେଉଁ ଘୁମୁରୁ ଘୁମୁରୁ ହୁଏ, ପାରାଟାକୁ କ'ଣ କହିବା? ପାରା ଘୁମୁରିଟାକୁ କୁହାଯିବ କୁ, COO, କୁ, ହେଇଗଲା। ତାପରେ ହଂସ ବୋବେଇବାକୁ କହିବା କ'ଣ? ସେଠି ଦେଇକି ଦୁଇଟା। ଆଉ ହଂସ ବୋବାଇବାକୁ କ'ଣ କୁହାଯିବ? ହଂସ ରଡ଼ିଟାକୁ କୁହାଯାଏ କ୍ୱାକ୍, QUACK, quack, ହେଇଗଲା। ତାପରେ କୁଆର କା କା ଶବ୍ଦକୁ କୁହାଯିବ କ'ଣ? କା, CAW, କା କା, CAW, କା କା, ହେଇଗଲା। ଆଉ ଥରେ ଚାଲ ପଢ଼ି ନେବା। ଘୋଡ଼ାର ହେଁ ହେଁକୁ କୁହାଯାଉଛି ନେ, ଭାଲୁର ଖେଁ ଖେଁକୁ କୁହାଯାଏ ଗ୍ରୋଲ୍, ସିଂହ ଗର୍ଜନ କରିବାକୁ ରୋର୍, ହାତୀ ଗର୍ଜନ କରିବାକୁ ଟ୍ରମ୍ପେଟ୍, ବାଘ ଗର୍ଜନକୁ କୁହାଯାଏ ଗ୍ରୋଲ୍ ବା ରୋର୍, ବିଲୁଆର ହୁକେ ହେକୁ କୁହାଯାଏ ହାଉଲ୍, ବିଲେଇର ମ୍ୟାଉଁ ମ୍ୟାଉଁ ଶବ୍ଦକୁ କୁହାଯାଏ ମେଉ, କୁକୁଡ଼ାର ରାବକୁ କୁହାଯାଏ କ୍ଲକ୍, ଗାଈର ହମାକୁ କୁହାଯାଏ ଲୋ ବା ମା, ହମା। ଆଉ ସାପର ଫଁ ଫଁକୁ କୁହାଯାଏ ଫ୍ରନିଂ, କୁକୁର ଭୁକିବାକୁ କୁହାଯାଏ ବାର୍କ, ମାଙ୍କଡ଼ର ଖେଁ ଖେଁ ହେଇଗଲା ଚାଟର, ମେଣ୍ଢାର ମେ ମେ ବ୍ଲିଟ୍, ଛେଳିର ମେ ମେ ବ୍ଲିଟ୍, ମାଇ କୁକୁଡ଼ା କେକଲ୍, ଆଉ ମୟୂର ସ୍କ୍ରିମ୍, ବୁଲବୁଲ ଗୀତ ସିଙ୍ଗ, ଷଣ୍ଢର ହାକୁଡ଼ି ବିଲୋ, ମୂଷାର ଚିଁ ଚିଁ ସ୍କ୍ୱିକ୍, ବେଙ୍ଗର କେଁକଟର ଷ୍ଟ୍ରଟ୍, ମହୁମାଛିର ଗୁଣୁଗୁଣୁ ହମ୍, ଶୁଆର ଡାକକୁ ଟକ୍, ଚାତକର ଡାକକୁ ଟ୍ୱିଟର, ଅଣ୍ଡିରା କୁକୁଡ଼ା ଡାକକୁ କ୍ରୋକ୍, ଆଉ ମଇଁଷିର ଡାକକୁ ଲୋ, ଓଟର ଡାକକୁ ଗ୍ରଣ୍ଟ, ଘୁଷୁରୀର ରାବକୁ ବା ଡାକକୁ ଗ୍ରଣ୍ଟ, ଗଧର ଭେଁ ଭେଁକୁ ବ୍ରେ, ଆଉ ପକ୍ଷୀର କଳରବକୁ ସ୍କ୍ରିମ୍, ଭ୍ରମରର ଗୁଣୁଗୁଣୁକୁ ହମ୍, ଆଉ ପାରା ଗୁମୁରିବାକୁ କୁ। ଆଉ ରହିଲା ହଂସର ବୋବାଇବା ହେଲା କ୍ୱାକ୍, ଆଉ କୁଆର କା କାଟା ହେଲା କା କା। ରହୁଛି, ବାଏ ବାଏ।